ଏବେ ହେଇଗଲା ରେଡ଼ି। ତ ନେଇକି କଲେ ଆଉ ଲାଗିବନି। ଖାଇବେ ସମସ୍ତେ, କିନ୍ତୁ ରୋଷେଇ କରିବି ଏକା। ସେ କଡ଼େଇଟା ଆଉ ଗରମ ହେବାର ଥିଲା, ଚଳିବ। ଆଉ ଏତିକି ରହିଲା, ଆଉ ଗୋଟେ କରିଦେବା, କାରଣ ଜାକି ହେଇଗଲେ ଭାଜି ହେବନି। ମୋ ଭିଡ଼ିଓ ଦେଖି ମୁଁ ପଛରେ ଗପସପ କରୁନ ନା, ବିଶେଷ କରି ଖାଲି ଏମିତି କରିଦେଲି। ଇଚ୍ଛା ତ ଏମିତି ବେକଟା ନେଇକି ପଛରେ କାଟି ପକାନ୍ତି ପୁରା ଟଙ୍କାଟରେ, ମାନେ ନିଜର ସେ ମୋତେ କନ୍ଦେଇଦେଲା। ସେ ତା କନ୍ଦେଇ ସେ ଚେପଡ଼ା ଫୋପାଡ଼ିଲି। ତମର କେତେ ଅଲରେଡ଼ି ମୋ ସାମ୍ନାକୁ ତ ମୁଁ ଫୋପାଡ଼ିଥାନ୍ତି, ନଷ୍ଟ ହେଲା ଚେପଡ଼ା, ବୁଝିପାରୁଛ? ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିପାରୁନି, ଏଥିପାଇଁ କାରଣ ସମୟ ହେଉନି ଆକ୍ଚୁଆଲି। ଆଉ ବାହାରେ ରହିଲେ ଜାଣିଥିବେ, ମାନେ କ୍ଲାସ୍ ଯିବା, ପଢ଼ିବା, ଲାଇଭ୍ କ୍ଲାସ୍ କରିବା ବହୁତ ଗୁଡ଼େ ହେଉଛି। ମୁଁ ଗୋଟେ ଫେସବୁକ୍ରେ ଲାଇଭ୍ ବି ଆସିପାରୁନି କି ୟୁଟ୍ୟୁବ୍ରେ ମୋତେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଲାଣି ଲାଇଭ୍ ପାଇଁ, ସେଟା ବି ଆସିନି। ଆଉ କ'ଣ କରିବା? ତ ଆଜି ହେଉଛି ଶୁକ୍ରବାର, ତ ଆଜି ରୋଷେଇ କରିବି। ସକାଳୁ ଉଠିକି ଖାଇ ଦେଇଥିଲି ଆକ୍ଚୁଆଲି ଆଜି ଚକୁଳି ଖାଇଥିଲି, ମାନେ ବିରି ପିଠା। ବିରି ପିଠା ତ ମୋର ବହୁତ ପ୍ରିୟ। ମୋ ମମି କିନ୍ତୁ ବଢ଼ିଆ ବିରି ପିଠା କରେ, ପୁରା ମାନେ ବିରିଟା ପୁରା ଯେଉଁ ଫେଣ ଭଳିଆ ହୁଏ ନା, ସେମିତି ହେବ। ଆଉ କ'ଣ କହିଲେ, ଫୁଟ ଫୁଟ ହେଇଯାଏ, ଭଲ ହୁଏ। ତ କରିବା। ତ ମୁଁ ଚଷମାଟା ଏଥିପାଇଁ ଲଗେଇଛି, ଆପଣ ଭାବୁଥିବେ, କାହିଁକିନା ପଢ଼ିଲାକୁ କ'ଣ ହେଉଛି ନା ଆଖିରେ ଟିକେ ବହୁତ ପ୍ରେସର୍ ହେଉଛି। କାଲି ପଢ଼ି ଦେଇଥିଲି, ପୁରା ଗୋଟେ ସବୁ ବିନ୍ଧିକି ଆଉ କିଛି ରହିଲାନି। ତ ଜଷ୍ଟ ସେଥିପାଇଁ ଇଏ ଲଗେଇଛି, ତ ପଳେଇ ଆସିଲି। ତ ମାଛ ଅଛି, ମାଛ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ କ'ଣ ଟିକେ କଥା ହେବା, ରୋଷେଇ କରିବା ସମୟରେ କିଛି କଥା ହେବା। ଆଉ ଚାଲନ୍ତୁ। ସେ ମସଲାଟା କେତେ ଦୂର ଆମର ଗଲା। ପୁରା ସ୍ମେଲଟା ପୁରା ମସ୍ତ ଆସୁଛି, ମାନେ ବାସ୍ନାଟା ପୁରା ମସ୍ତ ଆସୁଛି। ତାପରେ ଟିକେ ପାଣି ଦେଇଦେବା, ତାପରେ ଆମର କମ୍ପ୍ଲିଟ୍। ଆଳୁ ପୁରା ପୁରା ପାଣି ହେଇଯାଇଛି। ତ ଏଠି ଫ୍ରିଜ୍, ଏଠି ଯେଉଁ ପିଠଉ କହୁନଥିଲି, ସେ ପିଠଉ ରଖିଛି, ଦେଖନ୍ତୁ ପିଠଉଟା ଅଛି। ଏଇ ତ ଏଠି ମାଛଟା ଅଛି, କାଢ଼ିନେବା। ଏଠି କାଙ୍କଡ଼ ଅଛି, ବାଇଗଣ ଗୁଡ଼ା ସବୁ ଦରକାର ନାହିଁ, ଥାଉ, ଖାଲି ମାଛଟାକୁ ନେଇଯିବା। ଆକ୍ଚୁଆଲି ଧଣିଆ ପତ୍ର ସବୁ ଆସିଥିଲା, ସେ ସବୁ ପଚିଗଲାଣି, ମାନେ ପଚା ହିଁ ଆକ୍ଚୁଆଲି ଦୋକାନରେ ଠକେଇ ଦେଇଛି ନେଇକି, ତ ସବୁ ପଚିଗଲାଣି, ଜରିଟା ବି ଖରାପ ହେଇଗଲା। ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ଥିବେ, ନନଭେଜ୍ ନ ପଡ଼ିଲେ ଧଣିଆ ପତ୍ର ଟମାଟୋ କିଛି ଲାଭ। କଞ୍ଚା ଲଙ୍କା ବାଛିଦେବା ଆଗେ। ଶୁଖିଗଲାଣି ଆକ୍ଚୁଆଲି। ଯେଉଁଟା ଭଲ ଅଛି ସେଟା ରଖିଦେବା ଏଇ ଜାଗାରେ। କିଛି ଗୋଟେ ଭଲକୁ କାଢ଼ିକି ତାପରେ ରଖିଦେବା। ଲଙ୍କାଟା ସବୁ ଭଲ ଅଛି, କିଛି ଖରାପ ହେଇନି। ବାକି ଧଣିଆ ପତ୍ରଟା ଗୋଟେ ଏଇଟା ଜନ୍ମ ହେଇଛି, ଏତିକି ଅଳିଆ ବାହାରିଲା, ଏତିକି ପରିଷ୍କାର ହେଇକି ରହିଲା ନା। ତ ଏଇଟାରେ ଯେହେତୁ ଧଣିଆ ପତ୍ର ନାହିଁ, ଏକୁ ଟିକେ ଧୋଇକି ନାଡ଼ି ଗୋଟେରେ ପକେଇବାକୁ ପଡ଼ିବ। ମାଛ ବା ଫ୍ରିଜରେ ରଖିଲେ ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ପୁରା ଆଇସ୍ ହେଇଯିବ, ତାକୁ ପୁଣି ନର୍ମାଲ୍ କରିବାକୁ 10-15 ଦିନ ଲାଗିବ। ତ ମାଛ ତ ଆସିଥିଲା କାଲି, ଆକ୍ଚୁଆଲି ଆସିଥିଲା, ମୁଁ ତ ଗୁରୁବାର ଖାଇଲିନି। ମୋର ତ ଏମିତି ପ୍ରିୟ ହେଲା ମୁଣ୍ଡଟା, ଆଉ ଦୁଇଟା ମୁଣ୍ଡ ହିଁ ମୁଁ ଖାଇବି, ଆଉ କିଛି ଖାଇବି। ଆଜି ସମସ୍ତେ ଆମେ ଖାଇବୁ, ସମସ୍ତଙ୍କ ପାଇଁ ମାଛ ବାହାରିବ। ଆକୁ ନେଇକି ଚାଲ ଧୋଇବା, ନ ଧୋଇକି ବି ରଖିଥିଲି, ଆଉ ଟିକେ ନ ଧୋଇଲେ ହେବନି।
ଟିକେ ଷ୍ଟାଇଲ୍ ଦେଖନ୍ତୁ। ଏପଟେ କ'ଣ କହିଲେ, ଏଇ ଯେଉଁ ଆମେ ଯେଉଁ ଫୁଲଟା ରଖନ୍ତିନି, କ'ଣ କୁହନ୍ତି କହିଲେ, ଯେଉଁ ଗାଲିଟା ଆମେ ତ ଖାଆନ୍ତିନି କିନ୍ତୁ ରଖନ୍ତି, ଦୋକାନ ମାନେ ଦିଅନ୍ତିନି, ଏଠି କିନ୍ତୁ ଦେଇଦେବେ ଛଡ଼େଇକି, ବୁଝିପାରିଲେ? ତ ଏଇଟା ରୋହି ମାଛ ମୁଣ୍ଡ, ଏଇଟା ଭାକୁର ମୁଣ୍ଡ। ଜାଣିପାରୁଛନ୍ତି ତ ମୁଣ୍ଡ ଦେଖି, ଭାକୁର ମୁଣ୍ଡ ଟିକେ ବଡ଼। ମାଛ ଧୁଆ ହେଇଗଲା, ଲୁଣ ହଳଦୀ ଗୋଳେଇଦେବା। ମାଛକୁ ଲୁଣ ହଳଦୀ ଗୋଳେଇ ଦେଇକି ରଖିବା। ଘରେ ଥିଲେ ମୋତେ ସବୁବେଳେ କୁହନ୍ତି ରୋଷେଇ କରିବା ପାଇଁ, ମୁଁ କ'ଣ କରେ ନା ସବୁ ମୋତେ ଯୋଗାଡ଼ିକି ଦିଅ କହିବି। ତ ବାହାରେ ଯେହେତୁ ଏକା ରହିବାକୁ ପଡ଼େ, ସବୁ କିଛି ଏକା କରିବାକୁ ପଡ଼େ। ଲୁଣଟା ଆଣେ। ଟିକେ ହାତରେ ନ ଗୋଳେଇଲେ କ'ଣ ହୁଏ କହିଲେ, ହଳଦୀ ଲୁଣ ଟିକେ ବରାବର ଲାଗିବନି, ଦେଖିପାରୁଛନ୍ତି? ଏଇ ମୁଣ୍ଡଟା ଆଜି ମୁଁ ଖାଇବି। ଆଉ ମୁଁ ମୁଣ୍ଡ ଆଗରୁ ଖାଏ ନା, ଏଇଠି ଆସି ପ୍ରାୟ ଖାଏ, ଭଜା ଖାଏ, ତରକାରୀ ଖାଏ ନା। ମୋ ବୋଉର ଭାରି ମୁଣ୍ଡ ପ୍ରିୟ, ଆଉ ମୁଁ ବି ମୁଣ୍ଡ ପ୍ରିୟ ହେଇଗଲା। ଆଉ ତ କିଛି ନାହିଁ, ଦେଖାଯାଉଛି ନା ତ ବଡ଼ କିଛି କିନ୍ତୁ ଆକ୍ଚୁଆଲି ନାହିଁ। କଡ଼େଇ ବସେଇ ଦେଇ ଆସିଛି, ହାତରେ ଗୋଳେଇ ଦେଲେ ସେ ସବୁଆଡ଼େ ତା ଲୁଣ ହଳଦୀ ଯିବ। ତ ଦେଖନ୍ତୁ, ପୁରା ଗୋଳେଇ ହେଇଗଲା, ପୁରା ସବୁଆଡ଼େ ହଳଦୀ ହେଇଗଲା। ମୁଁ କି ଆଖିରେ ଦେଖେ, ମୁଁ ମୋ ମୁଣ୍ଡ ବାଟେ ଦେଖୁଛି। ଚାଲ, ଏବେ ହେଇଗଲା ରେଡ଼ି। ତ ନେଇକି କରିଦେବା ଏବେ। ବାହାରେ ରହିଲେ ବା ଏଇଆ ସବୁ ଏକା କରିବାକୁ ପଡ଼ିବ। କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ସେଥିପାଇଁ ଗ୍ୟାସ୍ ମୁଁ ୟୁଜ୍ କରୁନି। ପଇସା ଆକ୍ଚୁଆଲି ନାହିଁ ଗ୍ୟାସ୍ ପାଇଁ, କ'ଣ କରିବା? ତ ହିଟର୍ ସେଥିପାଇଁ ମୁଁ ଦେଇ କରିଦେଇଛି। ତ ହିଟର୍ ବହୁତ ଜଲ୍ଦି ହେଇଯାଉଛି। ମାଛ ଗୋଟେ ଗୋଟେ ପକେଇବା। କଡ଼େଇ ଗରମ ହେଇଗଲାଣି, ପୁରା ଗରମ ହେଇଗଲାଣି। ଆଉ ଟିକେ ଲାଞ୍ଚ ଦେଇ ପକେଇଦେବା। ଆଉ ଟିକେ ଗରମ ହେଇଥାନ୍ତା। ଗୋଟେ କାମ ମୁଁ କହିବା, ପୁଣି ତେଲ ଆପଣ ଲାଗିଯାଉଛି ମାଛ, ତାହେଲେ କ'ଣ କରିବେ ଜାଣିଛନ୍ତି? ମାଛ ଏମିତି ପକେଇଦେବେ, ଥରେ ଫଟ ଆଉ ପଟ ଲଉଟେଇ ଦେବେ, ଯେମିତି ମୁଁ କରିଥିଲି। କଲେ ଆଉ ଲାଗିବନି। ଖାଇବେ ସମସ୍ତେ, କିନ୍ତୁ ରୋଷେଇ କରିବି ଏକା। ଟିକେ କଡ଼େଇଟା ଗରମ ହେବାର ଥିଲା, ଚଳିବ। ଆଉ ଟିକେ ରହିଲା, ଆଉ ଗୋଟେ କରିଦେବା, କାରଣ ଜାକି ହେଇଗଲେ ଭାଜି ହେବନି। ଆଉ ଗୋଟେ ପକେଇଦେବା। ଏମିତି କରି ନଉଟେଇ ଦେବେ, ଆଉ ଲାଗିବ। ସେମିତି ଆଳୁ କାଟିବା। ସେପଟେ ଭଜା ହେଉଥିବ, ତା ଭିତରେ ଆମେ ଆଳୁ କାଟିବା ଷ୍ଟାର୍ଟ କରିଦେବା। ଆଳୁଟା କାଟିଦେବା, କାହିଁକିନା ଡବଲ୍ କାମ। ବାବା, ଏଇ ଛୁରୀଟାରେ ମୁଁ ଆଣିଲା ଭିତରେ ମୁଁ ଦୁଇ ତିନି ଥର ହାତ କାଟିଗଲା। ମୋର ଆଳୁ ସବୁଠୁ। ଯେଉଁମାନେ ଯେଉଁ କ'ଣ କହିଲେ, ମୋ ଭିଡ଼ିଓ ଦେଖି ମୁଁ ପଛରେ ଗପସପ କରୁନ ନା, ବିଶେଷ କରି ଖାଲି ଏମିତି କରିଦିଅନ୍ତି। ଇଚ୍ଛା ତ ଏମିତି ବେକଟା ନେଇକି ପଛରେ ନା କାଟି ପକାନ୍ତି। ପୁରା ଟଙ୍କାଟରେ ମାନେ ନିଜର ମାନେ ବଂଶ ବୁନିଆଦି ଟଙ୍କାର ଔକାତ ନାହିଁ। ଗପ ବହୁତ ତମର, ଏସା କରିଦେଗା ସେସା କରିଦେଗା, ପୋଲିସ ଦେଖିଲେ ଶୋଇପଡ଼େଗା, ଯେଉଁ କୁହନ୍ତି ନା ଗୋଟେ ଢଗ, ସେମିତି ଖାଲି ଏମିତି କରିଦିଅନ୍ତି ତମକୁ। ସାମ୍ନାରେ ପଡ଼ିବ ତ ସାମ୍ନାରେ ବହୁତ ଶୀଘ୍ର ଆମ୍ନା ସାମ୍ନା ହେବ, ଜଷ୍ଟ ୱେଟ୍। ଜାଣିଛୁ ତ ଭଲ ଭାବରେ। ଆଉ ଏଗୁଡ଼ା ସବୁ ଆମ ଘର ଲୋକ ଟିକେ ଭଲସେ ଚଲେଇ ଚଲେଇ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ। ଆଳୁ ଟିକେ ରଖିଦେବା। ଏ ଆଳୁଟା ଟିକେ ଦାଗ ଅଛି, ସେଥିପାଇଁ ଆଉ ଟିକେ ଦେଖୁଛ, ଖରାପ ଆଳୁ ହେଇଗଲା। ତ ମୋ ନାଁ କହିଲି ଯେ ଆଳୁ ବି ଖରାପ ବାହାରିଲା। ଗୋଟେ ଅଜାତିଆ ବାଜ୍ୟ ଲୋକ, ଅଲଜ୍ୟାଣୀ ଗୁଡ଼ା। କିଛି ଅଲଜ୍ୟାଣୀ ଅଛନ୍ତି, ମୋ ଭିଡ଼ିଓ ଦେଖି ଯାହା ହେଉଛନ୍ତି, ଯାଉଛନ୍ତି। ତମ ମରିବାରେ ମୋର କ'ଣ ଅଛି? ମୁଁ ତ ଖାଇବି, ବିନ୍ଦାସ ରହିବି। ହେଲା, ସବୁବେଳେ ମନେ ରଖିଥିବ, ସବୁବେଳେ ଯିଏ ଯାହା କରୁ, ସବୁବେଳେ ଧର୍ମର ଜିତ୍ ହୁଏ ଆଉ ନ୍ୟାୟର ଜିତ୍ ହୁଏ, ଆଉ ଯିଏ ଠିକ୍ କାମ କରେ ତାର ଜିତ୍ ହୁଏ। ତମ ଭଳିଆ ଲୋକଙ୍କର କେବେ ବି ଜୀବନରେ ଜିତ୍ ହେଇପାରେ। ତ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ କ'ଣ କଲି ନା, ମୋର ମନେ ନାହିଁ ରସୁଣ ଆଣିବା ପାଇଁ ମାର୍କେଟରୁ। ଆମର ରସୁଣ ନଥିଲା, ଅଳ୍ପ ଅଛି। ମୁଁ ନହେଲେ ତ କିଏ ଆଣିବେନି, ଆଉ କ'ଣ କରିବି? ଦେଖିବା, ଠିକ୍ ଅଛି, ପକାଇଦେବା। ଟିକେ ଯଦି ଅଦା ବାଟଣା ଦେବି, ପିଆଜ ଦୁଇଟା କାଟିଦେବା। ମାଛଟା ଲାଗିଲାଣି, ଟିକେ ଦେଖିଦେଇ ଆସେ। ବର୍ତ୍ତମାନ ଏଇନା ମୋ ଆଖି ଲୁହରେ ଭରିଯିବ ସାଙ୍ଗମାନେ। ଭାବା, ମୁଁ ଘରେ ଥିଲା ତ ମୋ ସବୁ ଯୋଗାଡ଼ି ଦିଅନ୍ତି, ମୁଁ ରୋଷେଇ କରେ, ନହେଲେ ବସିବି ଚୁଲି ପାଖରେ ଡେଇଁଯିବି। ପଦାରେ ଦେଖନ୍ତୁ କେତେ କରିବାକୁ ପଡ଼ୁଛି। ତ ଗ୍ରାଇଣ୍ଡିଙ୍ଗ କରିବି ଆଉ ମାଛଟା ହେଇଗଲାଣି। ଯେଉଁ ପିଆଜ କଳା କଳା ବାହାରେ ନା, ସବୁ ତାକୁ ଧୋଇଦେବେ, ନାହିଁ ତ ଗୋଟେ କଳସ ପୁରା ଫୋପାଡ଼ି ଦେବେ, କାରଣ ଦେହ ପାଇଁ ବହୁତ ଖରାପ। ଯେହେତୁ ଗ୍ରାଇଣ୍ଡିଙ୍ଗ କରି ମୋତେ ବେଶୀ କାଟିବାକୁ ପଡ଼ୁନି, ଖାଲି ଭାରି ମାନେ ଛୋଟ ଛୋଟ ତ ସେଥିପାଇଁ ଆଖି ପଡ଼ିଲା। ଏତେ ସାହସ, ସେ ମୋତେ କନ୍ଦେଇଦେଲା। ସେ ତ ଆଉ କନ୍ଦେଇ ପାରିବେନି, ଏଇ କନ୍ଦେଇଦେଲା ଲାଷ୍ଟକୁ। ଓ ନା, ଆଉ ହେବନି। ଆଖିରେ କ'ଣ ହେଲେ ମୁଁ କାଟି ସାରି କଥା ହେବି, ମୁଁ ଚାହିଁ ହେଉନି। ତାପରେ ପରିବା କଟା ସରିଲା। ମୁଁ ଗୋଟେ ମସଲା ପାଇଁ କିଣିକି ରଖିଛି, ଦେଖନ୍ତୁ। ତାପରେ ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସାତଟା ପ୍ରକାର ହେଲା। ତାପରେ ସବୁ ପ୍ରକାର ମସଲା ମୁଁ ରଖିଦେଇଛି। ସେ ଚେପଡ଼ା ଫୋପାଡ଼ିଲି, ତମର କେତେ ଅଲରେଡ଼ି ମୋ ସାମଗ୍ରୀ ତ ମୁଁ ଫୋପାଡ଼ିଥାନ୍ତି, ନଷ୍ଟ ହେଲା ଚେପଡ଼ା, ବୁଝିପାରୁଛ? ଏଇଟା ହେଲା ଚିକେନ୍ ମସଲା, ଏଇଟା ହେଲା ସବଜି, ସରି ସବଜି, ମୁଁ କହିଲି ସବଜି, ସବଜି ମସଲା ତାଟିରେ ପକେଇଛି, ଭିଡ଼ିଓ କରିଦେବା। ଜାଗା ନାହିଁ। ଏଠି ସୋରିଷ, ଲଙ୍କା, ଲଙ୍କା ଗୁଣ୍ଡି, ରାଗ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଆଉ ଜିରା, ଚିକେନ୍ ମସଲା, ସବଜି ମସଲା, ଗରମ ମସଲା, ସୋରିଷ। ଆଉ ଇଏ ଗରମ ମସଲା ସବୁ ପଛ ତ ରଖିଛି। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଆଳୁଟାକୁ କାଟିକି ପକାଇ ସାରିଲିଣି ଭିତରେ। ପିଆଜଟା କାଟି ଦେଇ ସାରିଲା ପରେ ଆଉ କ'ଣ କହିଲେ, ପୁରା କଡ଼େଇଟା ଫାଙ୍କା ଥିଲା, ମୁଁ କହିଲି ଯଦି ପକାଇ ଦେଇ ସାରିଲା ଆଳୁଟା କଥା ହେବି। ଆଉ କଥା ହେବି କ'ଣ, ବର୍ଷା ଏତେ ଜୋର ଲାଗି ରହୁଛି। ଆମ ଘରକୁ ମୁଁ ଫୋନ୍ କରିଥିଲି, ମୋ ବୋଉ କହିଲା, ମାନେ 8 ଦିନ ତଳ କଥା ତ, ବନ୍ୟା ହେଇଗଲା ପୁରା, ସବୁଆଡ଼େ ପାଣି ଆସିଗଲା। ମୋ ବୋଉ କହିଲା, କ'ଣ କରିବ, ଘର ଦ୍ୱାର ଏଠି ବନ୍ୟା ହେଇଗଲାଣି, ବର୍ଷା ନାଁ ନେଉନି, ଏ ଇନ୍ଦ୍ର ଦେବତା ମରୁନି, ଏମିତି ସବୁ କହିଲା। ମୁଁ କହିଲି ଛାଡ଼ିଯିବ ଏବେ। କାଲି ମୁଁ ଫୋନ୍ କରିଥିଲି, ବୋଉ କହିଲା, କି ଗରମ ହେଉଛି ଲୋ, ବର୍ଷା ଟିକେ ହେଉନି। ମାନେ ଇନ୍ଦ୍ର ଦେବତା କ'ଣ କରିବେ ମୋତେ କୁହ? କେତେବେଳେ ତାଙ୍କୁ ଡାକୁଛ ବର୍ଷା ହେଉନି, କେତେବେଳେ ଡାକୁଛ ତାଙ୍କୁ ଗରମ ହେଲାଣି ବନ୍ୟା କରିଦିଅ, କେତେବେଳେ କହୁଛ ବନ୍ୟା କର ନା, ଆମେ ଭାସିଗଲୁଣି ଖରା କର। ମାନେ ଲୋକମାନଙ୍କ ଆକ୍ଚୁଆଲି କଥାଟା ହେଲା ଏଇଆ, ଲୋକମାନେ ସବୁ ଜିନିଷକୁ ସେତିକି ହିଁ ଚାହିଁବେ ଯେତିକି ତାଙ୍କର ଦରକାର ଆସିଥିବ, ବୁଝିପାରିଲେ କି? ଯେଉଁ ସୂର୍ଯ୍ୟଙ୍କୁ ଶୀତ ଦିନେ ଲୋକ ଖୋଜି ଖୋଜି ଚେୟାର ପକେଇ ବୁଲନ୍ତି, ବସନ୍ତି ତାଙ୍କ ପାଖରେ, ଖରାଦିନରେ ଲୁଚନ୍ତି। କଥା ତ ଏଇଆ, ଆମେ ତ ମଣିଷ, ଆଉ ବୁଝିପାରୁଥିବେ କ'ଣ କହୁଛି। ଆଉ ଚାଲନ୍ତୁ ତରକାରୀଟା ଷ୍ଟାର୍ଟ କରିଦିଏ, ତାପରେ କଥା ହେବା। ସବୁ ଜିନିଷ ସେଇଆ, ଯେତିକି ଯାହାର ଆବଶ୍ୟକ ଲୋକ ତାକୁ ଖୋଜିବେ, ଆଉ କ'ଣ। ତା ଭିତରେ ମୋର ଆଳୁଟା ହେଇସାରିଲାଣି, ତରକାରୀଟା ବନେଇ ଖାଇକି ଟିକେ ପଢ଼ିବି, ତାପରେ ପୁଣି ଶୋଇବି, ତାପରେ ଉଠି ପୁଣି ପଢ଼ିବି, ଆପଣଙ୍କ ସହ ଭିଡ଼ିଓ କରିବି। ଆଉ ଗୋଟେ କଥା ହେଲା, ମୁଁ ଭିଡ଼ିଓ କରିଛି ବୋଲିକି ବହୁତ ଲୋକ ଜାଣିଛନ୍ତି ନା କ'ଣ, ତାଙ୍କ ଦେହରେ ପୁରା ନିଆଁ ଲାଗିଗଲାଣି। କିନ୍ତୁ ଦେଖିବେ ମୋ ଭିଡ଼ିଓଟାକୁ, ନ ଦେଖିଲେ ସେ ଜାଣିବେ କେମିତି ମୁଁ କ'ଣ କରୁଛି, କେଉଁଠି ଅଛି, କୁଆଡ଼େ ଯାଉଛି କ'ଣ। ଦେଖିବେ, ଅଲଗା ଗୁଡ଼ା ଦେଖିବେ, ଦେଖିକି ରହିବେ, ଆଉ କ'ଣ କରିବେ। ଛାଡ଼ନ୍ତୁ, ତାଙ୍କ କଥା କହିଲି ଆଳୁ ପଚା ବାହାରିଲା, ତାଙ୍କ କଥା କହିଲି ପିଆଜ ମା କଳା ବାହାରିଲା, ଆଖିରୁ ଲୁହ କରିଦେଲା। ତେଣୁ ତାଙ୍କ ଅପତ ମଙ୍ଗୁଳି ଗୁଡ଼ା ତାଙ୍କ କଥା ଧରିବାନି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ନହେଲେ ଆମ ତରକାରୀ ପୁଣି ଖରାପ ହେଇଯିବ। ଆଳୁ ଏଠି ମୋର ହେଇଗଲାଣି, ଦେଖନ୍ତୁ।
ବଡ଼ ସାଇଜ୍ ସେଟା ଟିକେ ଆଉ ଟିକେ ହଉ ନା, ଆଳୁ ହେଇଗଲାଣି। ଆଳୁ ହେଇଗଲାଣି, କାଢ଼ିଦେବା। ରୋଷେଇରେ କେହି ବି ହେଲ୍ପ କରୁନାହାନ୍ତି, ଖାଇବା ବେଳକୁ ସବୁ ପଳେଇ ଆସିବେ। ମୁଁ ତ ଏକା ଖାଇବି, ଆଉ କ'ଣ ଅଛି। ବାଟଣ ପିଆଜ ରଖିଦେଇଛି ଏଠି, ଅଦା, ରସୁଣ ଆଉ ଲଙ୍କା ଆଉ ଗୋଟେ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ତେଲ ଦେଇଦେବା, ଏତିକି ତେଲରେ ହେଇଯିବ। ତ ଗୋଟା ମସଲା ମୁଁ ଆଣିଥିଲି, ରଖିଦେଇଛି। ଗୋଟା ମସଲା ନକଲେ ତ ଜାଣିଥିବେ ତରକାରୀ ହେବନି। ଆରେ ସବୁ ଅଛି ଆଦେହରେ। ମାନେ ଏଇ ଗୋଟେ ପ୍ୟାକେଟ୍ ଆଣିବେ, 15 ଟଙ୍କା 20 ଟଙ୍କା ନେଉଛି। ତେଜପତ୍ର ପାଇବେ, ଆଉ ଢାଳି ହେଇଗଲା ମୋର। ଜାଇଫଳ ପାଇବେ, ଲବଙ୍ଗ, ଅଳେଇଚ, ଆଉ ଏଇଟା କ'ଣ କୁହନ୍ତି, ଏ କ'ଣ କୁହନ୍ତି କହିଲେ ମନେ ପଡ଼ୁନି, ଯେଉଁ କାଠ ମସଲା ସେଇଟା ପାଇବେ, ଚାଇନା ସଲ୍ଟ ପାଇବେ, ଆଉ କଲର୍ ଲଙ୍କାଗୁଣ୍ଡ ପାଇବେ, ସବୁ ପାଇବେ। କଢ଼େଇରେ ତେଲ ଗରମ ହେଇଗଲାଣି, ତ ଏତିକି ପକାଇଦେବା। ୟା ଦେହରେ କଞ୍ଚା ଲଙ୍କା, ଜିରା, ଚାଇନା ସଲ୍ଟ, କାଠ ମସଲା, ଅଳେଇଚ, ଲବଙ୍ଗ, ଜାଇ କ'ଣ ଜାୟତ୍ରୀ ନା ଗାୟତ୍ରୀ, ଜାୟତ୍ରୀ, କଞ୍ଚା ଲଙ୍କା ସବୁ ଅଛି। ଏଇଟା ଦୂରକୁ ପଳେଇ ଆସିବ, ନହେଲେ ଫାଟିବ ମାନେ ମୁହଁରେ ପଡ଼ିବ। ଟିକେ ଧନିଆ ପତ୍ର ପକାଇଦେବା, ତାପରେ ମାଛ ସବୁ ପକାଇଦେବା। ଟିକେ ଆଉ 2 ମିନିଟ୍ ଖଣ୍ଡ ତ ଛାଡ଼ିଦେବା। ସେ ଆଉ ମୁଁ ବନ୍ଦ କରିଦେଇଛି, କିନ୍ତୁ ସେ ଫୁଟୁଛି। ଦେଖନ୍ତୁ, ଏତେ ହିଟ୍ ଅଛି। ଟିକେ ଟିକେ କଲା ପରେ ଆମେ ଯେହେତୁ ଆଜି ମୁଁ ଟିକେ ଝୋଳ କରିଛି, ମାଛ ଝୋଳ କୁହନ୍ତିନି ଗାଁରେ ଯେଉଁଟା ହୁଏ, ସେଇ ପ୍ରକାର ଝୋଳଟା ମୁଁ କରିଛି। ବେଶୀ ଦେଖାଯାଉ ଆପଣମାନଙ୍କୁ, କିନ୍ତୁ ଠିକ୍ ଅଛି। ତରକାରୀ ମୋର ସରିଗଲା, ଦେଖନ୍ତୁ। ଟିକେ ତେଲ ଛାଡ଼ି ଆସିଲେ ମସଲା ମସଲି କିଛି ପକାଇବା, ପକାଇ ନାହାନ୍ତି କିଛି ତ ମସଲା ପକାଇବା ଟିକେ ଆଗେ। ଟିକେ ହାଲକା ହଳଦୀ ଗୁଣ୍ଡ ପକାଇବା। ତେଲରେ ଟିକେ ଛାଡ଼ିଲାଣି, ତାପରେ ଆଳୁ ସେ ଫ୍ରାଏ ଟିକେ ତାକୁ ପକାଇଦେବା ଆଳୁ। ତ ମସଲାଟା କେତେ ଦୂର ଆମର ଗଲା। ପୁରା ସ୍ମେଲଟା ପୁରା ମସ୍ତ ଆସୁଛି, ମାନେ ବାସ୍ନାଟା ପୁରା ମସ୍ତ ଆସୁଛି। ତାପରେ ଟିକେ ପାଣି ଦେଇଦେବା, ତାପରେ ଆମର କମ୍ପ୍ଲିଟ୍। ଆଳୁ ପୁରା ପୁରା ପାଣି ହେଇଯାଇଛି।
ଟିକେ ଧନିଆ ପତ୍ର ପକାଇଦେବା, ତାପରେ ମାଛ ସବୁ ପକାଇଦେବା। ଟିକେ ଆଉ 2 ମିନିଟ୍ ଖଣ୍ଡ ତ ଛାଡ଼ିଦେବା। ସେ ଆଉ ମୁଁ ବନ୍ଦ କରିଦେଇଛି, କିନ୍ତୁ ସେ ଫୁଟୁଛି। ଦେଖନ୍ତୁ, ଏତେ ହିଟ୍ ଅଛି। ଟିକେ ଟିକେ କଲା ପରେ ଆମେ ଯେହେତୁ ଆଜି ମୁଁ ଟିକେ ଝୋଳ କରିଛି, ମାଛ ଝୋଳ କୁହନ୍ତିନି ଗାଁରେ ଯେଉଁଟା ହୁଏ, ସେଇ ପ୍ରକାର ଝୋଳଟା ମୁଁ କରିଛି। ବେଶୀ ଦେଖାଯାଉ ଆପଣମାନଙ୍କୁ, କିନ୍ତୁ ଠିକ୍ ଅଛି। ତରକାରୀ ମୋର ସରିଗଲା, ଦେଖନ୍ତୁ। ତ ଖାଇକି ମୁଁ ଶୋଇପଡ଼ିଥିଲି। ଟାଇମ୍ ଆସିଲାଣି 4:30। ତ ଆପଣମାନେ ଆଜି କ'ଣ ସବୁ କରିଲେ ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇବା ଜମା ଭୁଲିବେନି, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ରହିଲି, ବାଏ।